ବିଜେଡିର ନୂଆ ରଣନୀତି, ନବୀନ ବ୍ରାଣ୍ଡକୁ ନେଇ ଲଢ଼ିବ ଦଳ। ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବ୍ରାଣ୍ଡ ନବୀନକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ ବିଜୁ ଜନତା ଦଳ। 25 ବର୍ଷ ରାଜନୈତିକ ସେବା ଭିତରେ ନବୀନ ସରକାରଙ୍କର ବିକାଶ କାର୍ଯ୍ୟକ୍ରମକୁ ବଡ଼ ଅସ୍ତ୍ର କରିବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ମଙ୍ଗଳବାର ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବା ପରେ ବୁଧବାର ବିଜେଡି ସାଂଗଠନିକ ବୈଠକ କରିଛି। ବୈଠକରେ ଜୋନ୍ ସ୍ତରୀୟ ନେତାଙ୍କୁ ଡାକି 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଦଳ।
ଆମର ସବୁ ସମୟରେ ରାଜ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକ ବସେ। ଆଜି ମଧ୍ୟ ବୈଠକ ସେଥିପାଇଁ ଅନୁଷ୍ଠିତ ହେଇଥିଲା। ବାର ବାର ଆମେ ବସୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିଛି, ଲୋକଙ୍କ କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଆମର ଆଜି ବୈଠକ ହେଇଥିଲା।
ଆମେ ତ ସବୁବେଳେ ପ୍ରସ୍ତୁତ ହେଇକି ଅଛୁ, ଯେତେବେଳେ ଇଲେକ୍ସନ୍ କରୁନାହାନ୍ତି ଆମେ ଜିତିବୁ। ଆମର ପ୍ରସ୍ତୁତି କେତେବେଳେ ବନ୍ଦ ନାହିଁ, ଆମର ପ୍ରସ୍ତୁତି ସବୁଦିନ ଅଛି। ଆମେ ଏବେ କ'ଣ ପ୍ରସ୍ତୁତି ହେବ, ଆମେ ଆଗରୁ ପ୍ରସ୍ତୁତ ହେଇକି ଅଛୁ, ଯେତେବେଳେ ଇଲେକ୍ସନ୍ ହେବ ଜିତିବୁ।
ନିର୍ବାଚନକୁ ଦୃଷ୍ଟିରେ ରଖି ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଲୋକଙ୍କ ପାଖରେ ନବୀନଙ୍କ ବାର୍ତ୍ତା ପହଞ୍ଚାଇବେ ଜୋନ୍ ସ୍ତରୀୟ ନେତା। ନବୀନ କରିଥିବା ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ବୁଝାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, କାଳିଆ, ମିଶନ ଶକ୍ତି ବିଜେଡିର ବଡ଼ ଅସ୍ତ୍ର। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପଦଯାତ୍ରା କରିବ ବିଜେଡି। ବିଜେଡିର ପ୍ରତିଷ୍ଠା ଦିବସର 25 ବର୍ଷ ପୂର୍ତ୍ତିକୁ ଜୋରଦାର ପାଳନ କରିବାକୁ ଯୋଜନା।
ଓଡ଼ିଶାର ସ୍ଥିତି ଯାହା ଥିଲା, ଓଡ଼ିଶାକୁ ଆଜି ସମଗ୍ର ଭାରତବର୍ଷରେ ଯେଉଁ ସ୍ଥିତିରେ ସେ ପହଞ୍ଚେଇଛନ୍ତି, ବିଭିନ୍ନ ପାରାମିଟରରେ, ବିଭିନ୍ନ କଥାରେ ଆଜି ଯେଉଁ କେତୋଟି ବିକାଶଶୀଳ ରାଜ୍ୟ ଅଛି ହାତ ଗଣତିରେ, ତା ଭିତରେ ଓଡ଼ିଶା ଆଜି ତାର ନିଶ୍ଚିତ ଭାବରେ ସ୍ଥାନିତ ହୋଇଛି।
2024 ପାଇଁ ଏକମାତ୍ର ମନ୍ତ୍ର ଯାହା ତାଙ୍କର ଗସ୍ତ ଭିତରେ ଯାହା ଆସିଛି ସେ ହେଉଛି ଲଢ଼େଇ କର ଏବଂ 2024ରେ ଏଠି ଭାରତୀୟ ଜନତା ପାର୍ଟି ତାର ସରକାର ତିଆରି କରିବ। ସବୁ ରାଜନୈତିକ ଦଳର ପୁରା ସ୍ୱାଧୀନତା ଅଛି ନିଜ ନିଜର ସାଂଗଠନିକ ବୈଠକ କରିବା ପାଇଁ, ସଂଗଠନ ଦୃଷ୍ଟିରୁ ଆଗକୁ ଯିବା ପାଇଁ। କିନ୍ତୁ ପଛରେ ଯେଉଁ କୃତକର୍ମର ଫଳ ଗୋଟେ କଥା ଥାଏ, କୃତକର୍ମର ଫଳ ଯିଏ ଯେମିତି କରିଛି ସେ ସେମିତି ପାଇବ। ଯିଏ ଦେଶର ଲୋକଙ୍କ ସାଙ୍ଗରେ ଅଛି ସିଏ ତାର କୃତକର୍ମର ଫଳ ପାଇବ।
ଆଗକୁ ରାଜନୈତିକ ମାହୋଲ ସରଗରମ ହେବାକୁ ଯାଉଛି। ଗୋଟିଏ ପଟେ ବିଜେପି ପ୍ରଭାରୀ ସୁନୀଲ ବଂଶଲ ରାଜ୍ୟରେ ବିଜେପିର ସ୍ଥିତି କ'ଣ ରହିଛି ସେ ନେଇ ସମୀକ୍ଷା କରି ରିପୋର୍ଟ ନେଇ ଦିଲ୍ଲୀ ଯାଇଛନ୍ତି। ଆଉ 29ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି। ତେଣୁ ବିଜେପି ଆଗରୁ ଯୋଜନା କରୁଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।